ନାଇଁ ଆଜି।
ତାର ବହେରାକେ ମୁଇଁ ସୁଙ୍ଗତେଲ ପଲାମି।
ବାବୁରେ, ଆଜି ମୋର୍ ମାଇ ତ ଗୁଟେ ନାରୀ, ଏ ନାରୀ ମାନଙ୍କର ବିଷୟରେ ପ୍ରଶ୍ନଟେ କର୍ମା। ହେଁ? କେନ୍ତା ବତରେ ଜାନିଛୁ? ହେ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
କାଏଁ କଥା ଗୋ ବାବୁ, କାଏଁ କଥା?
କାଏଁ କଥା?
ହଏ।
ଜାନବ ଯେ, କାଏଁ କଥା ଯେ? ବାବୁରେ, ହେ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ହେ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ହେ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ଇଟା ମାଇକେ ମୋର୍ ପ୍ରଶ୍ନ ନାଇଁ ଥାଇ। ହେ ଦାଦା ଯେନେ ମେଛା ଧରୁ ଦାଦା ନାଇଁ ବସିଛନ୍, ହେ ଦାଦାର ପ୍ରଶ୍ନ ଥିଲା। ମତେ ରାତିରୁ ଇ ପ୍ରଶ୍ନ କହେଲେ ନ ଯେ ନବ ନବୀନା ପ୍ରଶ୍ନଟା କରବ ବୋଲିକିରି। ତୁମର ପ୍ରଶ୍ନ କରୁଛେଁ ଭାଇ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ନାରୀ ମାନଙ୍କର ମଧ୍ୟରେ ଏନ୍ତା ଗୁଟେ ସତୀ ଥିଲା। ସେ ସତୀ କାଁ ହେଇଥିଲା ଜାଣିଛୁ? ଆଗୋ ନ ମରୁ ପତି ମୋର ନ ପାହୁ ରାତି, ଏକ ରାତି ହେଉ ସପତ ରାତି। ସେ ବୋଇଲା, ମୋର ପତି ବି ନାଇଁ ମରୁ ବାବୁରେ, ଆର୍ ରାତି ବି ନାଇଁ ପାଉ, ଆର୍ ସାତ ରାତି ଏକ ରାତି ହେଇକରି ରହୁ। କେଡ଼େ ବଡ଼ ସେ ସତୀ! ସେ ସତୀ ଗୁଟେ କିଏ? ସେ ସତୀ ନା କାଏଁ ନା ଯେ ହେ ସୂର୍ଯ୍ୟ ଦେବତା ଗଲେ 7 ଦିନ ତକ ଆର୍ ନାଇଁ ଉଦଲା। କେଡ଼େ ବଡ଼ ସତୀ ସେଟା ଯେ ତାର କଥାକେ ଡରି କରି ହେ ସୂର୍ଯ୍ୟ ଦେବତା ବି 7 ଦିନ ତକ ନାଇଁ ଉଦଲା, ମାନେ ରାତ ହେଇଥାନ, ସୂର୍ଯ୍ୟ ନାଇଁ ଉଇଲା, ଦିନ ଆର୍ ନାଇଁ ହେଲା। ଯେ ସାତ ରାତି ଗୁଟେ ରାତି ହେଇକରି ରହ ବଏଲା ସୂର୍ଯ୍ୟ ଦେବତାକେ। ଦେଖ ସୂର୍ଯ୍ୟ ଦେବତା, ମୋର ବାକ୍ୟ ଦିବ୍ୟ ଅମାନ୍ୟ କଲୁ ବୋଲେ ତତେ ଭସ୍ମ କରିଦେମି ବୋଲା। କେଡ଼େ ବଡ଼ ସତୀ, ସେ ସତୀ କିଏ ଯେ କହେବ? ବାବୁରେ, ଆଗୋ ନ ପାହୁ ରାତି ମୋର ନ ମରୁ ପତି, ଏକ ରାତି ହେଉ ସପତ ରାତି। ନ ପାହୁ ରାତି ଗୋ ନ ମରୁ ପତି, ଏକ ରାତି ହେଉ ସପତ ରାତି। ଧନ୍ୟ ସେହି ସତୀ ତାର ଧନ୍ୟ ପତି ଭକ୍ତି, କିଏ ସେ ସତୀ ଆର ଧନ୍ୟ ପତି ଭକ୍ତି। ଏ ଧନ ସୂର୍ଯ୍ୟ ଡରି ଗଲା ତାର କଥାକେ ରେ, ତାର କଥାକେ। ଏ ଧନ ସୂର୍ଯ୍ୟ ଡରି ଗଲେ ତାର କଥାକେ ରେ, ତାର କଥାକେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ସତୀ କେନେ ଥିଲା ଯେ କହେବ?
ହଏ ଗୋ।
ଆଗୋ ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା? ଆରେ ସାତ ରାତିକେ ଏକ ରାତି କରିଲା।
ହଏ ଗୋ ବାବୁ।
ବାବୁରେ, ସେ ସତୀ କେନେ ଥିଲା ଯେ ସାତ ରାତିକେ ଗୁଟେ ରାତି ବନାଲା। ହେ ସୂର୍ଯ୍ୟ ଦେବତା ବି ଡରିଗଲା। ବାବୁରେ, ଆଗୋ ଏଡ଼େ ବଡ଼ ସତୀଟେ କେନ୍ଠାନେ ଥିଲା? ଏଡ଼େ ବଡ଼ ସତୀଟେ କେନ୍ଠାନେ ଥିଲା? ସାତ ରାତିକେ ଏକ ରାତି କରିଲା। ଏଡ଼େ ବଡ଼ ସତୀଟେ ରେ କେନ୍ଠାନେ ଥିଲା? ସାତ ରାତିକେ ଏକ ରାତି କରିଲା। ଧନ୍ୟ ସେହି ସତୀ ତାର ଧନ୍ୟ ପତି ଭକ୍ତି, ଧନ୍ୟ ସେହି ସତୀ ତାର ଧନ୍ୟ ପତି ଭକ୍ତି। ଆର୍ ବିପିନ ବୋଲୁଛେ ଶୁନମି ଟିକେ ଗୋ, ଶୁନମି ଟିକେ। ଏଇଟା ବିପିନ ବୋଲୁଛେ ଶୁନମି ଟିକେ ଗୋ, ଶୁନମି ଟିକେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ମାଇ ଗୋ।
ବାବୁ ଗୋ।
ଇ କଥା କହେଲେ ବିଶ୍ୱାସ କର, ମୁଇଁ ଏଟା ମାଇ ବୋଲିକିରି ଜାନି।
ମାଇ ବୋଲମୁ।
ହଁ।
ଆରେ ଆମର ମାଇଝି ବୋଲମୁ, ମାଇଝି ବୋଲମୁ, ମାଇଝି।
ବାବୁ ଗୋ।
ମାଇ ଗୋ।
ଏ କଥା କହିଦେଲେ ତମର ଘରକେ ତୁମେ ପଲାବ ଗୋ?
ଘରକେ ଯିବାର କଥା ନାଇଁ କହ।
କାଁ ହେଲା ଯେ ନାଇଁ କହ ବୋଲୁଛ?
ବିଲକୁଲ ତୁମେ ନାଇଁ ଜାନି। ଇ ଏରିଆର ଜୋକ ମୁଇଁ ଜାନିଛ? ଯେନେ ଲଟକିସି, ଘା କରିଦେସି।
ସତେ କେଁ?
ହଁ, ହଁ।
ଆଗୋ ବୈତରଣୀ ନଦୀ କୂଳରେ ଜାଣ କଲାବତୀପୁର ଏକ ଗ୍ରାମ। ସେ ଗ୍ରାମ ନୀଳକଣ୍ଠ ପଦ୍ମାବତୀ ପୁତ୍ରକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ଆର ଅନୁସୟାକୁ ସେ ବିବାହ ହୋଇଥିଲେ। ଆର ଅନୁସୟାକୁ ସେ ବିବାହ ହୋଇଥିଲେ। ଏ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ। ବାବୁ ଗୋ।
ମାଇ ଗୋ।
ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାକୁ ସେ ନେତ୍ରେ ଦେଖିଲେ। ରୂପ ଗୁଣେ ତାର ହେଲା ମୋହିତ। ପତ୍ନୀଙ୍କୁ ଆସି କହିଲା ସମସ୍ତ ଯେ ଶୁଣ ଅନୁସୟା ଶୁଣ, ଆ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ। ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ। ନ ରୁଚଇ ମତେ ଅନ୍ନ। ବାବୁ ଗୋ।
ମାଇ ଗୋ।
ଆଗ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧିରେ ତାର ମନରେ ପଞ୍ଚିଲା। ରାତି ଯାଉ ଝଟତି ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା। ବାବୁ ଗୋ।
କାଁ କହେଲା?
ଆଗୋ ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଶୁଣି ଲୋକେ ହୀରା କଲା ସମ୍ଭତ, ବିଷ୍ଣୁ ଦାସ ଗଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ, ଆଗୋ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ, ପତି ପତ୍ନୀ ଫେରୁ ଥିଲେ ଅଧରାତେ। ବାଟେ ଘଟଣା ଘଟିଲେ। ବାବୁ ଗୋ।
ମାଇ ଗୋ।
ଆଗୋ ସେ ବାଟେ ଅଗ୍ନିକା ମହର୍ଷି ଦେଖ, ଶୂଳରେ ବସି ପାଉଥିଲେ କଷ୍ଟ। ଦେଖି ନ ପାରି ଅନୁସୟା ସତୀ, ସେ ଶୂଳି ଖମ୍ବରୁ ପଡ଼ିଲେ ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତି। ଆଗୋ ଅନୁସୟାକୁ ସେ କ୍ରୋଧେ ଶାପ ଦେଲେ, ଆଗୋ ଅନୁସୟାକୁ ସେ କ୍ରୋଧେ ଶାପ ଦେଲେ। ନିଶ୍ଚୟ ତୋର ମରିବ ପତି ପାଇଲେ ରାତି। ବିଧବା ହେବୁ ଲୋ ସତୀ, ବିଧବା ହେବୁ ଲୋ ସତୀ ପାଇଲେ ରାତି। ନିଶ୍ଚୟ ତୋର ମରିବ ପତି। ବାବୁ ଗୋ।
ମାଇ ଗୋ।
ତାପରେ କାଣା ହେଇଛେ ପିଲା ଜାନିଛ?
କାଁ ହେଇଛେ?
ଆଗୋ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷରେ ଶିବିଲେ ଶାପ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବୁ ଆଜ ରାତି। ନ ପାହୁ ଏ ରାତି ନ ମରୁ ମୋ ପତି, ନ ପାହୁ ଏ ରାତି ନ ମୋ ପତି। ରାତି ହେଉ ସପ୍ତ ରାତି ଯେବେ ସତୀ, ନାଶ ଯାନ୍ତୁ ସାରା ପୃଥ୍ୱୀ। ବାବୁ ଗୋ।
ମାଇ ଗୋ।
ହେଲା କାଏଁ ବୋଲୁଛେଁ ପିଲା?
ହେବାଟା ହେଲା।
ହେ ଗୋ।
ହେଲେ କବାଟ ଟିକେ।